ଆରେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ ଏକ ନୂତନ ବ୍ଲଗ୍ରେ। ଭିଡ଼ିଓଟି ଷ୍ଟାର୍ଟିଂ ହେଉଛି ବ୍ରାଜିଲର କୋପାକାବାନା ବିଚ୍ରୁ। ଦେଖନ୍ତୁ କିପରି ଭାବେ ସିଏ ଆମର ମିକ୍ସିଂ କରୁଛନ୍ତି ଥଣ୍ଡାକୁ ଏବଂ ଦେଖନ୍ତୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ବ୍ରାଜିଲର କୋପାକାବାନା ବିଚ୍ରେ କିପରି ମାନେ ସେମାନେ ସବୁ ଗାଧଉଛନ୍ତି ଏବଂ ପାଣିର କଲର୍ କିପରି, ବାଲିର କଲର୍ କିପରି, ପୁରା ଦେଖନ୍ତୁ। ଫରେନରେ ସି ବିଚ୍ରେ କିପରି ଭାବେ ତାର ପାଣିର କଲର୍ ଥାଏ, କେତେ କେତେ ବଡ଼ ଢେଉ ଆସେ ଏବଂ କିପରି ଭାବେ ଲୋକମାନେ ସେଥିରେ ଗାଧାନ୍ତି, ପୁରା ନାଇଟ୍ ଯାଏଁ ସେଠି ଲୋକମାନେ ଗାଧାନ୍ତି। ଏହିପରି ଭାବେ କୋପାକାବାନା ବିଚ୍ର ଦୃଶ୍ୟ, ପୁରା ଚାରିପଟେ ପାହାଡ଼ ସାଙ୍ଗେ ମଝିରେ ଗୋଟିଏ ବିଚ୍। ଭାବନ୍ତୁ କିପରି ଭାବେ ମନକୁ ଆନ୍ଦୋଳିତ କରୁଥିବ। ଦେଖନ୍ତୁ କେଡ଼େ କେଡ଼େ ହୋଟେଲ ମଧ୍ୟରେ ଆମେ ରହୁଥିଲୁ କୋପାକାବାନା ବିଚ୍ ଦେଖିବା ପାଇଁ। ଏଇଠୁ 7 କିଲୋମିଟର ଦୂରରେ ହୋଟେଲରେ, ଯେଉଁଠିକି ଆପଣଙ୍କୁ ଆସିବା ପାଇଁ ଟୋଟୋ ଆପଣଙ୍କର ଉବେର କଲେ ବି ପଳେଇ ଆସିପାରିବେ। ଆଉ କିଛି ଏମିତି ଦୃଶ୍ୟ ଥିଲା କୋପାକାବାନା ବିଚ୍ର। ଆପଣଙ୍କୁ ପୁରା ବିଚ୍ ମୁଁ ଦେଖାଉଛି, ଦେଖନ୍ତୁ କେମିତି ବାଲି। ଆମ ପୁରୀ ବାଲି, ପୁରୀରେ ଯେମିତି ସି ବିଚ୍ ଅଛି, ଆମ ଓଡ଼ିଶାରେ ଯେମିତି ସି ବିଚ୍ ଅଛି, ଯେମିତି ଆମ ଇଣ୍ଡିଆ ସି ବିଚ୍ ଅଛି, ସେଭଳି ସି ବିଚ୍ ନୁହେଁ। କାରଣ ତାର ବାଲିର କଲର୍ ହେଉଛି ପୁରା ହ୍ୱାଇଟ୍, ବହୁତ ହ୍ୱାଇଟ୍ ଥିଲା ବାଲିର କଲର୍ ଏବଂ ପାଣି ଦେଖିବାକୁ ପୁରା କାଚ ନୀଳ ପାଣି। ଏବଂ ଦେଖନ୍ତୁ, ମୁଁ ଦେଖାଉଛି କିପରି ଭାବେ ଲୋକମାନେ ଗାଧଉଛନ୍ତି। ଏବଂ ଏଠାରେ କ'ଣ ହୁଏ କି ଆମେ ଯେମିତି ଆମର ବିଚ୍ ମାନଙ୍କରେ ଗାଧୋଇଲା ବେଳେ କିଛି ବସ୍ତ୍ର ପିନ୍ଧିଥାଉ, ସେମାନଙ୍କ ଦେହରେ ମେ ବି କିଛି ଲୋକଙ୍କ ଦେହରେ ବସ୍ତ୍ର ଥାଏ, କିଛି ଲୋକଙ୍କ ଦେହରେ ବସ୍ତ୍ର ନଥାଏ। ଯେହେତୁ ସେମାନେ ଫରେନ୍ରେ ରୁହନ୍ତି, ତେଣୁକରି ତାଙ୍କର ଏଇଟା ମ୍ୟାଣ୍ଡେଟୋରି ନଥାଏ। ତେଣୁକରି ଦେଖନ୍ତୁ ବ୍ରାଜିଲର କୋପାକାବାନା ବିଚ୍ରେ କିପରି ଭାବେ ଲୋକମାନେ ନିଜର ମର୍ଣ୍ଣିଂରେ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଗାଧଉଛନ୍ତି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।